ହେ ଗାଇସ୍, ତ ବହୁତ ଦିନ ହେଲା ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଆସିନଥିଲା, ତ ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ମଧ୍ୟ ଆସିବ। ମୁଁ ଆଜି ତୁମମାନଙ୍କୁ ତୁମ ଚ୍ୟାନେଲର ସବସ୍କ୍ରାଇବର କେମିତି ଗ୍ରୋ କରିବ ଆଉ ସବସ୍କ୍ରାଇବର କେମିତି ବଢ଼େଇବ, ସେ ବିଷୟରେ ତୁମମାନଙ୍କୁ କହିଛି ଏହି ଭିଡ଼ିଓରେ, ଯାହାଫଳରେ ମୁଁ ତୁମମାନଙ୍କୁ ତିନୋଟି ଟିପ୍ସ ଦେବି। ସେଇ ଟିପ୍ସ ସାହାଯ୍ୟରେ ତୁମମାନେ ନିଜ ସବସ୍କ୍ରାଇବରକୁ ଗ୍ରୋ କରିପାରିବ। ହଁ, ଫାର୍ଷ୍ଟ ଆଉ ସେକେଣ୍ଡ ଆଉ ଥାର୍ଡ଼ ଟିପ୍ସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା ତୁମ ଚ୍ୟାନେଲର ସବସ୍କ୍ରାଇବରକୁ ତୁମମାନେ ଇଜିରେ ଗ୍ରୋ ମଧ୍ୟ କରିପାରିବ। ତ ଫାର୍ଷ୍ଟ ଟିପ୍ସ କ'ଣ, ତ ତାକୁ ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ଏଇ ଭିଡ଼ିଓକୁ ଧ୍ୟାନର ସହିତ ଦେଖ, ବିନା ସ୍କିପ୍ କରିକି, ଯାହାଦ୍ୱାରା ତୁମମାନେ ଜାଣିପାରିବ। ଦେଖ, ତୁମମାନେ ଜେନ୍ୟୁନ୍ ସବସ୍କ୍ରାଇବର ପାଇବ। ତୁମମାନଙ୍କର ଯଦି କୁକିଂ ଚ୍ୟାନେଲ୍ ଅଛି, ତୁମମାନେ କୁକିଂ ରିଲେଟେଡ୍, ମାନେ ଯେଉଁମାନେ କୁକିଂ ଶିଖିବା ପାଇଁ ଚାହୁଁଛନ୍ତି, ସେଇ ରିଲେଟେଡ୍ ସବସ୍କ୍ରାଇବର ହିଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତା ସହିତ ତୁମମାନଙ୍କର ଯଦି ଗେମିଂ ଚ୍ୟାନେଲ୍ ଅଛି, ଯେଉଁମାନେ ଗେମ୍ ଖେଳିବାକୁ ଇଚ୍ଛା କରୁଛନ୍ତି, ଗେମ୍ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ହିଁ ତୁମକୁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ତୁମମାନଙ୍କର ଯଦି ବ୍ଲଗିଂ ଚ୍ୟାନେଲ୍ ଅଛି, ବ୍ଲଗ୍ ରିଲେଟେଡ୍ ସବସ୍କ୍ରାଇବର୍ସ ହିଁ ତୁମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯେଉଁମାନେ ଟେକ୍ ରିଲେଟେଡ୍ ଯଦି କଣ୍ଟେଣ୍ଟ ତୁମମାନେ ବନାଉଛ, ତ ସେହି ସବସ୍କ୍ରାଇବର ହିଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସେଇ ସବସ୍କ୍ରାଇବରକୁ ତୁମମାନେ କେମିତି ପାଇବ, ତ ଧ୍ୟାନର ସହିତ ଏଇ ଭିଡ଼ିଓକୁ ଦେଖ, ଯାହାଦ୍ୱାରା ତୁମମାନେ ଜାଣିପାରିବ। ତ ଦେଖ, ତ ଫାଷ୍ଟ ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ। ଓକେ, ଅନ୍ ମଧ୍ୟ କରିଦେଲି। ଏଇଠି ତୁମମାନେ ଦେଖିପାରୁଛ ୟୁଟ୍ୟୁବ୍ ଆପ୍ ଅଛି। ତୁମମାନଙ୍କର ମଧ୍ୟ ଆପ୍ ଥିବ, ୟୁଟ୍ୟୁବ୍ ଆପ୍। ଏଇଠି ତୁମମାନେ ଦେଖିପାରୁଛ ୟୁଟ୍ୟୁବ୍ ଆପ୍ ଅଛି। ଏଇ ଆପ୍କୁ ମୁଁ ଫାଷ୍ଟ ଓପେନ୍ କରୁଛି। ତୁମମାନେ ମଧ୍ୟ ସେମିତି ହିଁ କରିବ। ଦେଖ, ତୁମମାନଙ୍କର ଯଦି ଗେମିଂ ଚ୍ୟାନେଲ୍ ଅଛି, ତ ଗେମିଂ ତ ମୋର ଇଣ୍ଟରେଷ୍ଟ ନାହିଁ। ଦେଖ, ଟୋଟାଲ୍ ଗେମିଂ ଗୋଟେ ଚ୍ୟାନେଲ୍ ଅଛି, ଅଜୁ ଭାଇର ଚ୍ୟାନେଲ୍ ମଧ୍ୟ ଅଛି। ଏଠି ମୁଁ ସର୍ଚ୍ଚ କରୁଛି total gaming. Okay, total gaming. Okay, total gaming ଫାଷ୍ଟରେ ହିଁ ଆସିଲା। ଏଠି ତୁମମାନେ ଦେଖିପାରୁଛ, ତାର ସବସ୍କ୍ରାଇବର ଅଛି 42.5 million, 42.5 million subscriber ଅଛି। ଦେଖ, ଓକେ, ତ ତାଙ୍କ ସବସ୍କ୍ରାଇବର ହିଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଦେଖ, ଏଇଠି ଦେଖ, ମୁଁ ତାଙ୍କ ଚ୍ୟାନେଲକୁ ଓପେନ୍, ମାନେ ତାଙ୍କ ଭିଡ଼ିଓକୁ ଓପେନ୍ ମଧ୍ୟ କରିଦେଲି। ଏଇଠି ମୁଁ ତାକୁ ଆଡ଼୍ସକୁ ମଧ୍ୟ ବନ୍ଦ କରିଦେଉଛି। ଏଇଠି କମେଣ୍ଟ ଦେଖିପାରୁଛ। ଏଇ କମେଣ୍ଟରେ କ'ଣ କରିବା ପାଇଁ ପଡ଼ିବ, ସେଇଟା ମୁଁ ତୁମମାନଙ୍କୁ ଦେଉଛି। ଓକେ, ଏଇଠି ତୁମମାନେ କ'ଣ କରିବ? ଗୋଟିଏ ମେସେଜ୍ କରିବ। କ'ଣ ମେସେଜ୍ କରିବ, ଧ୍ୟାନର ସହିତ ଦେଖ। ତୁମେ ଭାବିବ ଏହାଦ୍ୱାରା କିଛି ଭ୍ୟାଲ୍ୟୁ ନାହିଁ, ବହୁତ ଭ୍ୟାଲ୍ୟୁ ଅଛି। ତୁମମାନଙ୍କୁ ପ୍ରୁଫ୍ ସହିତ ମଧ୍ୟ ଦେଖେଇବି। ଏଇଠି ଦେଖ, ବହୁତ ଜଣ ବହୁତ କିଛି ମେସେଜ୍ କରିଛନ୍ତି। ଏଇଠି ତୁମମାନେ ମେସେଜ୍ କରିବ କ'ଣ, ତାପରେ କେଉଁ ଚ୍ୟାନେଲକୁ ସର୍ଚ୍ଚ କରିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଓକେ, ଏଇଠି ତୁମମାନେ ମେସେଜ୍ କରିବ ବା କମେଣ୍ଟ କରିବ, ସପୋର୍ଟ କରିବି। ଓକେ, ଏତିକି ତୁମେ ମେସେଜ୍ କରିବ, ମୋତେ ସପୋର୍ଟ କର, ମୁଁ ତୁମକୁ ସପୋର୍ଟ କରିବି। ଓକେ, ଦେଖ, ଏଇଠି ମୁଁ ସେଣ୍ଡ ମଧ୍ୟ କରିଦେଉଛି। ଏଇଟା କେଉଁ ଚ୍ୟାନେଲକୁ ତୁମମାନେ ସେଣ୍ଡ କରିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଦେଖ, ଓଡ଼ିଆ ରିଲେଟେଡ଼୍, ମାନେ ତୁମମାନଙ୍କର ଯଦି ଓଡ଼ିଆ ଲାଙ୍ଗୁଏଜରେ ତୁମେ ଭିଡ଼ିଓ ବନାଉଛ, ଗେମିଂ ଭିଡ଼ିଓ, ତ ତୁମମାନଙ୍କ ଚ୍ୟାନେଲର, ମାନେ ତୁମମାନଙ୍କ ଚ୍ୟାନେଲ କାଟେଗୋରୀର କେଉଁ ଚ୍ୟାନେଲ ବଡ଼ ଅଛି, ତ ତାଙ୍କ କମେଣ୍ଟରେ ତୁମମାନେ ମେସେଜ୍ କରିବ। ତ ଏମିତି ମେସେଜ୍ କରିବା ଦ୍ୱାରା କ'ଣ ହେବ? ଯିଏ ବି ସେଇ ଚ୍ୟାନେଲକୁ ଯାଉଛି, ତୁମ ଚ୍ୟାନେଲକୁ ଭିଜିଟ୍ କରିବ, ଯଦି ତୁମମାନଙ୍କର ଭିଡ଼ିଓ ଭଲ ଅଛି ନା, ତୁମ ଚ୍ୟାନେଲକୁ ମଧ୍ୟ ସେ ସବସ୍କ୍ରାଇବ୍ କରିବ। ଓକେ, ଏଇ ଟିପ୍ସ ତ ବହୁତ ବଢ଼ିଆ। ତାଠାରୁ ବେଟର୍ ଟିପ୍ସ ମଧ୍ୟ, ସେକେଣ୍ଡ ଟିପ୍ସ ମୁଁ ତୁମମାନଙ୍କୁ କହିବି। ତା ସହିତ ଥାର୍ଡ଼ ଟିପ୍ସ ମଧ୍ୟ, ଯାହାଦ୍ୱାରା ତୁମମାନଙ୍କ ସବସ୍କ୍ରାଇବର ମଧ୍ୟ ବଢ଼ିପାରିବ। ଓକେ, ଏଠି ତୁମମାନଙ୍କର ଯଦି ଗେମିଂ ଚ୍ୟାନେଲ୍ ଅଛି, ଗେମିଂ ଚ୍ୟାନେଲ୍ ରିଲେଟେଡ଼୍ ତୁମମାନଙ୍କ ଚ୍ୟାନେଲର ବଡ଼, ମାନେ ଓଡ଼ିଆ ଲାଙ୍ଗୁଏଜରେ କରୁଛ ଯଦି, ଓଡ଼ିଆ ଲାଙ୍ଗୁଏଜର ବଡ଼ ଚ୍ୟାନେଲକୁ ତୁମମାନେ ସର୍ଚ୍ଚ କରିବ। ସେମିତି ତୁମମାନଙ୍କର ଯଦି ଟେକ୍ ଚ୍ୟାନେଲ୍ ଅଛି, ଟେକ୍ ଚ୍ୟାନେଲ୍ ତୁମମାନଙ୍କର ଯଦି 1000 ସବସ୍କ୍ରାଇବର ଅଛି, 5000, 6000 ଯାହାର ସବସ୍କ୍ରାଇବର ଅଛି, ତାଙ୍କୁ ମଧ୍ୟ ତୁମମାନେ ଫଲୋ କରିପାରିବ। ତାଙ୍କ କମେଣ୍ଟରେ ମଧ୍ୟ ତୁମେ ମେସେଜ୍ କରିପାରିବ। ତା ସହିତ ଯଦି ବଡ଼ ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲରେ ମଧ୍ୟ ତୁମମାନେ କମେଣ୍ଟରେ ମେସେଜ୍ କରିପାରିବ, ଭିଡ଼ିଓର କମେଣ୍ଟରେ, ଯାହାଦ୍ୱାରା ଯିଏ ବି ସେଇ ଭିଡ଼ିଓକୁ ଦେଖୁଛି, ସେଇଠି କ୍ଲିକ୍ ମଧ୍ୟ କରିବ ଆଉ ତୁମର ଚ୍ୟାନେଲରେ କିଛି ସବସ୍କ୍ରାଇବର ମଧ୍ୟ ବଢ଼ିବ। ଓକେ, ଏହାଦ୍ୱାରା ତୁମମାନଙ୍କର ଧୀରେ ଧୀରେ ସବସ୍କ୍ରାଇବର ବଢ଼ିବ। ଓକେ, ସେକେଣ୍ଡ ଟିପ୍ସ ତୁମମାନଙ୍କୁ କହୁଛି, ଏଇଟା କ'ଣ କରିବା ପାଇଁ ପଡ଼ିବ। ଦେଖ, ଏଇଟା ମଧ୍ୟ ବହୁତ ବଢ଼ିଆ, ଏବେ ଟ୍ରେଣ୍ଡିଂରେ ମଧ୍ୟ ଚାଲିଛି ଆଉ ବହୁତ ଜଣ ବହୁତ ସବସ୍କ୍ରାଇବର ମଧ୍ୟ ଗେନ୍ କରିଛନ୍ତି। ତ ସେଇ ସେକେଣ୍ଡ ଟିପ୍ସ କ'ଣ ଦେଖ, ମୁଁ ଫାଷ୍ଟ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିଦିଏ। ଏଇଠି ତୁମମାନେ ଦେଖିପାରୁଛ, ମୁଁ ୟୁଟ୍ୟୁବ୍ ଆପ୍କୁ ଓପେନ୍ କଲି। ତୁମମାନେ ମଧ୍ୟ ସେମିତି ଓପେନ୍ କରିବ। ଏଇଠି ମୁଁ ଗୋଟେ ଟେକ୍ ରିଲେଟେଡ଼୍ ମନୋଜ ଦେ ସର୍ଚ୍ଚ କରୁଛି। ଓକେ, ମନୋଜ ଦେ, ଏଇ ଚ୍ୟାନେଲକୁ ମୁଁ ସର୍ଚ୍ଚ କଲି, ମନୋଜ ଦେ। ତୁମମାନେ ତ ୟୁଟ୍ୟୁବର ହେଇଥିବ, ମନୋଜ ଦେଙ୍କୁ ନିହାତି ଜାଣିଥିବ। ଓକେ, ଏଇଠି ତୁମମାନେ ଦେଖିପାରୁଛ, ତାଙ୍କ ଚ୍ୟାନେଲକୁ ସର୍ଚ୍ଚ କଲି, ତାଙ୍କର ମଧ୍ୟ ବହୁତ ସବସ୍କ୍ରାଇବର ଅଛନ୍ତି। ଏଇଠି ମୁଁ ଯେକୌଣସି ଭିଡ଼ିଓକୁ ମୁଁ ଓପେନ୍ କରୁଛି। ଏବେ ଲାଷ୍ଟ ଅପଲୋଡ଼, ମାନେ ଯେଉଁଟା ଭିଡ଼ିଓ ଅଛି, ତାକୁ ମୁଁ ଓପେନ୍ କଲି। ଓକେ, ତୁମମାନେ ଏଇଠି ଦେଖିପାରୁଛ, ତାଙ୍କ କମେଣ୍ଟକୁ ମୁଁ ଫାଷ୍ଟ ଯାଉଛି। ଦେଖ, ଏଇଠି ଗୋଟେ ମେସେଜ୍ କରିଛନ୍ତି କ'ଣ? Thanks ଭାଇ, 2600 ସବସ୍କ୍ରାଇବ୍, ଲଭ୍ ଚିହ୍ନ। ଓକେ, ଏମିତି ତୁମମାନେ କ'ଣ ମେସେଜ୍ କରିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି, କମେଣ୍ଟ କରିବ। ଏଇଠି ଗୋଟେ ଅଛି, ଟ୍ରେଣ୍ଡିଂରେ ଏଇଟା ଚାଲିଛି, 600 subscriber, thank you. Okay, ଏଇଠି ତୁମମାନେ ମେସେଜ୍ କରିବ thanks for ତୁମମାନଙ୍କର ଯାହା ସବସ୍କ୍ରାଇବର୍ ଥିବ, ଆଉ ଦିଲ ଚିହ୍ନ ମଧ୍ୟ ଦେଇପାରିବ, thanks for ଏତିକି ସବସ୍କ୍ରାଇବର୍, thanks for 500 subscriber. ଏମିତି ଦେଖ, ୟାର 680 ସବସ୍କ୍ରାଇବର୍ ଥିଲା, ଏବେ କେତେ ହେଇଯାଇଥିବ ଦେଖ। 5 ଘଣ୍ଟା ହେଲା ତାର, 5 ଘଣ୍ଟା ପୂର୍ବରୁ 680 ସବସ୍କ୍ରାଇବର୍ ଥିଲା, ଏବେ କେତେ ହେଇଥିବ ଦେଖ, 682। ଓକେ, ଏଇଟା ଛାଡ଼, ଆହୁରି କାହା ଚ୍ୟାନେଲକୁ ଯିବା। ଓକେ, ଆଉ କାହା ଚ୍ୟାନେଲର କମେଣ୍ଟକୁ ଦେଖିବା, ଏମିତି କିଛି ମେସେଜ୍ କରିଥିବେ। Okay, thanks you 1K subscriber Manoj ଭାଇ। ଏଇଟା 7 ଆୱାର ଏଗୋ ଅଛି। ଏଇଠି ମଧ୍ୟ ତୁମମାନେ ଦେଖିପାରିବ 1.27K। ଦେଖ, 1K ଥିଲା ତାର, 1.27K ହେଇଗଲାଣି, ବହୁତ ସବସ୍କ୍ରାଇବର ବଢ଼ିଗଲାଣି। ଏମିତି ତୁମମାନେ ମଧ୍ୟ ଯାହାର ବି ଓଡ଼ିଆ ଚ୍ୟାନେଲକୁ ଯିବ, ସେଇଠି ତୁମମାନେ ଲେଖିବ thanks for, ତୁମମାନଙ୍କର ଯଦି 500 ଅଛି, 500 ସବସ୍କ୍ରାଇବର, thanks for 800 subscriber. ଏହାଦ୍ୱାରା କ'ଣ କରିବ? ଜଣେ ଲୋକ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ ମାନେ ଦେଖିବ ଆଉ ତୁମର ଭିଡ଼ିଓ ମଧ୍ୟ ଭଲ ଅଛି, ତୁମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ତୁମମାନଙ୍କର ଗ୍ୟାରେଣ୍ଟି ସହିତ କହୁଛି, ତୁମମାନଙ୍କର ଚ୍ୟାନେଲ ଧୀରେ ଧୀରେ ଗ୍ରୋ ମଧ୍ୟ ହେବ ଆଉ ସବସ୍କ୍ରାଇବର ମଧ୍ୟ ବଢ଼ିବ। ତ ଏଇଥିପାଇଁ ତୁମମାନେ ମୋ ଚ୍ୟାନେଲ କମେଣ୍ଟରେ ମଧ୍ୟ ତୁମମାନେ ମେସେଜ୍ କରିପାର ଆଉ କମେଣ୍ଟ ମଧ୍ୟ କରିପାର, ଯାହାଦ୍ୱାରା ତୁମମାନଙ୍କୁ କିଛି ନା କିଛି ସବସ୍କ୍ରାଇବର ମଧ୍ୟ ମିଳିଯିବ। ଓକେ, ଥାର୍ଡ଼ ଟ୍ରିକ୍ କ'ଣ? ତା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ଏଇ ଭିଡ଼ିଓକୁ ଲାଇକ୍ ମଧ୍ୟ କର। ତା ସହିତ କମେଣ୍ଟ ସେକ୍ସନରେ ତୁମମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛ, ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍ କି କିଛି ଅର୍ନିଂ ଟିପ୍ସ ରିଲେଟେଡ଼୍ କି ଆଉ କିଛି ଜାଣିବା ପାଇଁ ଚାହୁଁଛ, ତ ଏଇ ଚ୍ୟାନେଲର ମାନେ ସରି, ଏଇ ଭିଡ଼ିଓର କମେଣ୍ଟରେ ତୁମମାନେ କମେଣ୍ଟ କରିପାର, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କୁ ଦେବି। ଆଉ ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ମଧ୍ୟ ଆସିବ। ଯଦି ମୁଁ ଭିଡ଼ିଓ ବନେଇ ପାରୁନି, ଫିର୍ ବି ଟ୍ରାଏ କରିବି କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ। ଓକେ, ତ ଥାର୍ଡ଼ ଟ୍ରିକ୍ କ'ଣ ଦେଖ। ଥାର୍ଡ଼ ଟ୍ରିକ୍ ହେଉଛି, ଦେଖ, ଏଇଠି ମୁଁ ଗୋଟେ ଭିଡ଼ିଓ ମାନେ ୟୁଟ୍ୟୁବକୁ ଓପେନ୍ କରୁଛି। ଓକେ, ସ୍କ୍ରିନ୍ରେ ତୁମମାନଙ୍କୁ ଶୋ କରୁଛି। ୟୁଟ୍ୟୁବକୁ ଓପେନ୍ କଲି। ଏଇଠି ଦେଖ, ଗୋଟେ LD creative search କରୁଛି। ଓକେ, LD creative. Okay, ମୋ ଚ୍ୟାନେଲକୁ। ଓକେ, ଏଇଠି ମୁଁ ଗଲି। ଏଇଠି ଗୋଟେ ଭିଡ଼ିଓ ଗୋଟେ ଅଛି। ଦେଖ, ଭିଡ଼ିଓ ଗୋଟେ ଅଛି। ଏଠି ଭିଡ଼ିଓ ଗୋଟେ ଅଛି, ତୁମମାନେ ଦେଖିପାରୁଛ। ଓକେ, ତୁମମାନେ ଏଇଠି ଦେଖିପାରୁଛ, ଏଇଠି ଗୋଟେ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ କି 12K view ଯାଇଛି। 9 ମନ୍ଥ ପୂର୍ବରୁ ମୁଁ କରିଥିଲି। ଏହି ଭିଡ଼ିଓରେ ବହୁତ ଜଣ ବହୁତ ସବସ୍କ୍ରାଇବର ମଧ୍ୟ ଗେନ୍ କରିଛନ୍ତି। ତୁମମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖିଥିବ। ଯଦି ଦେଖିନ ଏଇ ଭିଡ଼ିଓକୁ ନା, ଗ୍ୟାରେଣ୍ଟି ଏଇ ଭିଡ଼ିଓକୁ ମଧ୍ୟ ତୁମମାନେ ଦେଖ, ଯାହାଦ୍ୱାରା ଗ୍ୟାରେଣ୍ଟି ସହିତ କହୁଛି, ତୁମମାନଙ୍କର ସବସ୍କ୍ରାଇବର କିଛିଟା ବଢ଼ିଯିବ ଆଉ ତୁମମାନଙ୍କୁ କିଛି ହେଲ୍ପ ମିଳିବ। ତୁମମାନଙ୍କୁ କିଛି ବି ମାନେ ଟ୍ରିକ୍ କି ଟିପ୍ସ ଲଗାଇବା ପାଇଁ ପଡ଼ିବନି। ଡାଇରେକ୍ଟ ମୁଁ ଯାହା କହିଛି ସେମିତି କରିବ, ତୁମମାନଙ୍କ ସବସ୍କ୍ରାଇବର ମଧ୍ୟ ବଢ଼ିବ। ଆଗକୁ ମୁଁ ସବସ୍କ୍ରାଇବର କେମିତି ବଢ଼େଇବ, ଇଜି ତାରିକା ଗୁଡ଼ିକ ଆଉ ଟିପ୍ସ ଗୁଡ଼ିକ ମଧ୍ୟ ତୁମମାନଙ୍କ ପାଖରେ ଆଣିବି, ଯାହାଦ୍ୱାରା ତୁମମାନେ ନିଜ ଚ୍ୟାନେଲକୁ ଗ୍ରୋ ମଧ୍ୟ କରିପାରିବ। ଏହି ଭିଡ଼ିଓ ଦ୍ୱାରା ଯଦି ତୁମମାନେ କିଛି ନା କିଛି ଶିଖିବା ପାଇଁ ପାଇଛ ନା, ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା ମୁଁ ଭିଡ଼ିଓକୁ ଅପଲୋଡ଼ କରୁ କରୁ ତୁମମାନଙ୍କ ପାଖରେ ନୋଟିଫିକେସନ୍ ଆସିବ। ତ thanks all of you.